ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ପୂର୍ବ ବ୍ଲଗରେ ଆପଣମାନେ ଓଡ଼ିଶାର କେଦାରନାଥ ବା ଜଗତେଶ୍ୱର ଧାମର ଭିଡ଼ିଓଟି ଦେଖିଥିଲେ। ଜଗତେଶ୍ୱର ଧାମରୁ ଦର୍ଶନ ସାରି ଆମେ ବାହାରି ଯାଇଥିଲୁ ସେଇଠୁ ଅଳ୍ପ କିଛି ଦୂରରେ ଥିବା ଏକ ସୁନ୍ଦର ଜାଗା, ଯାହାର ନାମ ହେଉଛି ମଣିନାଗ ଗୁମ୍ଫା। ମାଳିକାରେ ବର୍ଣ୍ଣନା କରାଯାଇଛି, ଏହିଠାରେ ପାତାଳକୁ ମଧ୍ୟ ରାସ୍ତା ଅଛି। ସମ୍ପୂର୍ଣ୍ଣ ବିବରଣୀ ପାଇଁ ବ୍ଲଗଟି ଶେଷ ଯାଏଁ ଦେଖନ୍ତୁ। ଆଉ ଏମିତି ଓଡ଼ିଶାର ସୁନ୍ଦର ଓ ରହସ୍ୟମୟ ସ୍ଥାନ ବିଷୟରେ ସବୁ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏଇଟା ହେଉଛି ମଣିନାଗ ଗୁମ୍ଫା। ଏଇଟା ଛତିଆଠୁ 5 କିଲୋମିଟର ଆଗକୁ ରହୁଛି। ଆଉ ମ୍ୟାପ୍ରେ ଯେଉଁ ରାସ୍ତାଟା ଆପଣଙ୍କୁ ପ୍ରଥମେ ଦେଖେଇବ, ସେଇ ରୋଡ଼ଟାରେ ଆପଣ ଯିବେନି। ଯେଉଁଟା ସେକେଣ୍ଡରେ ଆସିବ, ସେଇ ରୋଡ଼ଟାରେ ଆପଣ ଯିବେ, କାହିଁକିନା ଫାଷ୍ଟ ରୋଡ଼ଟା ଟିକେ କଚରା ଅଛି, ଟିକେ ଏତେ ଭଲ ରାସ୍ତା ନୁହଁ। ଦେଖନ୍ତୁ ମ୍ୟାପ୍ରେ କେମିତି ରୋଡ଼ ସବୁ ଆସୁଛି ଦେଖାଉଛି। ଆମେ ଯେଉଁ ପୂର୍ବଥର ଆସିଥିଲେ, ପୁଣି କାରରେ ଆସିଥିଲେ, ଗୋଟେ ଗାଁରେ ନେଇକି ପସେଇଦେଲ ଗାଡ଼ି। ତାପରେ ଆଉ ନା ବ୍ୟାକ୍ କରିପାରୁଛୁ ନା ଆଗକୁ ଯାଇପାରୁଛୁ।
ଜଣଙ୍କର ମାନେ ଘର ଆଗରେ ଆମେ।
ଜଣଙ୍କ ଘର ଆଗରେ ନାଇଁ, ଆମେ ବ୍ୟାକ୍ କରିପାରୁଛୁ ନା ଆଗକୁ ଯାଇପାରୁଛୁ। ଏମିତି ଗୋଟେ ବ୍ରିଜଟେ ବି ଆସିବ, ଆପଣ ଏମିତି ସବୁ ଫଲୋ କରିକି ଯିବେ ଧୀରେ ଧୀରେ ଆଉ ଗୋଟେ ଗୋଟେ।
ରୋଡ ସବୁ ପୁରା ବଢ଼ିଆ ଅଛି ଏପଟେ।
ରୋଡ ବଢ଼ିଆ, ଜାଗା ବି ବହୁତ ସୁନ୍ଦର। ଏଇ ପାହାଡ଼ର ନାଁ ହେଉଛି ଜଳକୁଆ ହିଲ୍। ୟାରି ଉପରେ ହିଁ ମଣିନାଗ ଗୁମ୍ଫା ଅଛି।
ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମଣିନାଗ ହିଲ୍ ଉପରେ, ଯେଉଁଟାକି ଜଗତେଶ୍ୱର ଧାମଠୁ 15 କିଲୋମିଟର ଡିଷ୍ଟାନ୍ସରେ ଅଛି। ମନ୍ଦିର ଭିତରକୁ ଜୋତା ଏଠି ଆଲାଉ ନାହିଁ। ଆପଣ ଏଇଠି ବାଇକ୍ ପାର୍କିଂ କରିକି ସେଇଠି ଆପଣ ରଖିଦେବେ। ବାଇକ୍ ବି ପାର୍କିଂ ହେବ, କାର୍ ବି। ଏଇଟା ରହୁଛି ଏଣ୍ଟ୍ରି। ଏଇପଟ ସାଇଡ଼୍ ହେଲା ଠାକୁରଙ୍କ ରଥ ଅଛି ଏଇଠି। ଏଇଟା ଏଇପଟେ ରହୁଛି ଆପଣଙ୍କ ମନ୍ଦିରମାନଙ୍କ ରାସ୍ତା। ଏଇଟା ମନ୍ଦିର ଭିତରକୁ ଏଇଟା। ଏଇଟା ରହୁଛି ମନ୍ଦିର ଭିତରକୁ ରାସ୍ତା ଏଇଟା। ସେଇଟା ହେଲା ଆପଣଙ୍କର ମଣିନାଗ ଗୁମ୍ଫା ଏଇଟା। ତେଣୁ ବନ୍ଦ ଅଛି ଏବେ, ପହଡ଼ ପଡ଼ିଛି, ଆଉ ଟିକେ ପରେ ଖୋଲିବ। ଆଉ ଏଇଠି ଦେଖନ୍ତୁ ଅଛନ୍ତି ଜଗନ୍ନାଥ ଅଛନ୍ତି ଏ ଭିତରେ। ଏଇଠି ଦେଖନ୍ତୁ କୃଷ୍ଣ,
ଅଛନ୍ତି, ରାଧାକୃଷ୍ଣ ବି ଅଛନ୍ତି। ଉପରେ ଆପଣଙ୍କୁ ମାନେ ଶ୍ରୀକୃଷ୍ଣଙ୍କର ସମସ୍ତ ଅବତାର ବି ମିଳିଯିବ ଦେଖିବାକୁ।
ମତ୍ସ୍ୟ ଅବତାର, କଶ୍ୟପ, ବରାହ, ନରସିଂହ, ବାମନ, ପରଶୁରାମ, ଶ୍ରୀରାମ, ବଳରାମ, ବୁଦ୍ଧ ଆଉ କଳ୍କୀ ଅବତାର।
ଏଇଟା ଆପଣଙ୍କର ବଟ ବୃକ୍ଷ, ଯାହାକୁ ଆପଣମାନେ ରାସକୁଞ୍ଜ ବୋଲି ବି କହିପାରିବେ। ଏଇ ଜାଗାଟିର ନାମ ହେଲା ଆନନ୍ଦ ଧାମ ଜଲୋକା ମଣିନାଗ ଆଶ୍ରମ, ଯାହାକୁ ଆମେ ମଣିନାଗ ଗୁମ୍ଫା ଭାବରେ ଜାଣିଛେ। ଏଠି ପୁରା ହିଁ ଖାଲି ଆମ୍ବ ଗଛ ହିଁ ଆପଣମାନଙ୍କୁ ଦେଖିବାକୁ ମିଳେ। ଆଉ କେତେ ବଉଳ ହେଇଛି ଗଛରେ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ରେ ଦେଖାଉଛି କେତେ ଆମ୍ବ ଗଛରେ ବଉଳ।
ସବୁ ଗଛରେ ହିଁ ପୁରା ପ୍ରଚୁର ପରିମାଣରେ ବଉଳ।
ଏହି ମଣିନାଗ ଗୁମ୍ଫାରେ ବାବା ବୈକୁଣ୍ଠନାଥ ଦୀର୍ଘ 12 ବର୍ଷ ତପସ୍ୟା କରିଥିଲେ ଓ ସିଦ୍ଧିପ୍ରାପ୍ତ କରିଥିଲେ। ମାଳିକାରେ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ବର୍ଣ୍ଣନା କରିଛନ୍ତି ଯେ ଏହି ଗୁମ୍ଫା ମଧ୍ୟ ଦେଇ ପାତାଳକୁ ମଧ୍ୟ ରାସ୍ତା ଅଛି। ମାଳିକାରେ ଏହି ବଟବୃକ୍ଷକୁ ଅହିବୃକ୍ଷ ନାମରେ ନାମିତ କରାଯାଇଅଛି। ଆଉ ଏହା ମଧ୍ୟ ବର୍ଣ୍ଣନା କରାଯାଇଅଛି କି ଏହି ବୃକ୍ଷର ପତ୍ର ସବୁ ହେଉଛନ୍ତି ସ୍ୱୟଂ 16 ସହସ୍ର ଗୋପୀ। ମାଳିକାରେ ବାବା ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି କି ପ୍ରଭୁ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ନେବା ସମୟରେ ସେହି ପର୍ବତରୁ ଏକ ଅଂଶ ଏହିଠାରେ ପଡ଼ିଥିଲା। ସେବେଠୁ ଏହି ପର୍ବତ ଜଳଗୁଆ ପର୍ବତ ନାମରେ ନାମିତ ହୋଇଛି। ଏହି ଗୁମ୍ଫାରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ପଛପଟେ ପାତାଳକୁ ରାସ୍ତା ରହିଅଛି। ମାଳିକାରେ ଏହା ମଧ୍ୟ ବର୍ଣ୍ଣନା କରାଯାଇଛି, ଏହି ରାସ୍ତା ଦେଇ ସ୍ୱୟଂ ମଣିନାଗ ସର୍ପ ଆସି ପାଣି ପିଇ ପୁଣି ପାତାଳ ମଧ୍ୟକୁ ଫେରି ଯାଉଥିଲେ। ଏହାପରେ ବାବା ବୈକୁଣ୍ଠନାଥ ଜନହିତ ପାଇଁ ସେହିଠାରେ ଏକ ପଥର ଦେଇ ସେହି ଦ୍ୱାରକୁ ବନ୍ଦ କରିଦେଇଥିଲେ।
ଏଠି ପୁରା ଶାନ୍ତ ପୁରା ପରିବେଶ। ଏଠିକି ଆସିଲେ ପୁରା ଗୋଟେ ମାନେ ସବୁ ଭିଡ଼ ଭାଡ଼ରୁ ପୁରା ଦୂରକୁ ଆସିକି ପୁରା ଏକଦମ ଗୋଟେ ଶାନ୍ତି ପରିବେଶ ଯଦି ଖୋଜୁଛନ୍ତି, ତାହେଲେ ଏଠିକି ଥରେ ଆସିକି ବୁଲିକି ଯାଆନ୍ତୁ। ଏଠି ବାହାଘର ଆଉ ବ୍ରତଘର, ଜନ୍ମଦିନ ଏମିତି ସବୁ ଭୋଜି ପାଇଁ ବି ସବୁ ରହିଛି। ମଣ୍ଡପର ଆରେଞ୍ଜମେଣ୍ଟ ବି ରହିଛି ଏଠି ସବୁ। ଏଇଠି ସେ ତଳେ ଆପଣମାନେ ଦେଖିପାରିବେ, ଏଇଠି ଅଛି ମଣ୍ଡପଟା। ଏଇଠି ଆପଣମାନେ ଯଦି ଚାହିଁବେ ବାହାଘର, ବ୍ରତଘର, ଜନ୍ମଦିନ ଏମିତି ସବୁ ଭୋଜି ପାଇଁ ବି ଆରେଞ୍ଜ କରିଦେବେ ସେମାନେ। ଆଉ ଏଇପଟଟା ରହିଛି ପାହାଚ ବାଟେ ରାସ୍ତା ଏଇଠିକି ରହିଛି। ଏଇପଟରେ ପାହାଚ ବି ଅଛି, ଏମିତି ଆସିପାରିବେ। ଯଦି ଗାଡ଼ି ଆଣିକି ଆସିବାକୁ ଚାହିଁବେ, ତାହେଲେ ସେପଟ ବାଟେ ଗାଡ଼ି ଆଣିକି ରଖିକି ଆସିପାରିବେ। ଏଇଟା ହେଲା ଆପଣଙ୍କର ମେନ୍ ମନ୍ଦିର। ଏଇଠି ଅଛନ୍ତି ଜଗନ୍ନାଥ ଆଉ ରାଧାକୃଷ୍ଣ। ସେଇପଟ ସାଇଡ଼୍ରେ ବି ତାଙ୍କର ଆଉ ଗୋଟେ ବି ମନ୍ଦିର ରହୁଛି।
ଏଇପଟେ ଆପଣ ରହୁଛି ପାହାଚଟା। ଏଇ ପାହାଚ ଦେଇକି ଆପଣ ବର୍ତ୍ତମାନ ଗେଟ୍ଟା ବର୍ତ୍ତମାନ ବନ୍ଦ ଅଛି, ଗେଟ୍ଟା ବନ୍ଦ ଅଛି। ଏପଟେ ଆପଣ ଉପରକୁ ବି ଯିବେ ଆଉ ଏଇଠି ସବୁ ଭୋଜି ଭାତ ବି ଏଇଠି ସବୁ ହୁଏ ଏଇଠି।
କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଏଠି ବହୁତ ଭିଡ଼ ହୁଏ। କାର୍ତ୍ତିକ ପୂର୍ଣ୍ଣିମା ସମୟରେ ବହୁତ ହି ଏଠି ଭିଡ଼ ହୁଏ। ଆମେ ପୂର୍ବ ଥର ଯେବେ ଆସିଥିଲୁ, ଆମକୁ ନନା କହିଥିଲେ ଯେ ଏଠି କାର୍ତ୍ତିକ ସମୟ ପୂର୍ଣ୍ଣିମା ସମୟରେ ବହୁତ ହି ମାତ୍ରାରେ ଗହଳି ହୁଏ, ଭକ୍ତମାନେ ସବୁ ଆସନ୍ତି। କିନ୍ତୁ ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ଗଛ ସବୁ। ଏଇଟା ଗୋଟେ ସଜନା ଗଛ, କେତେ ଫୁଲ ହେଇଛି ପୁରା। ଏଇଟା ଗ୍ରିନେରୀରେ ପୁରା ଭରି ହେଇକି ରହିଛି। ଯେଉଁମାନେ ନେଚର ଲଭର, ତାଙ୍କୁ ଏ ଜାଗାଟା ବହୁତ ଭଲ ଲାଗିବ। ପୁରା ପିସଫୁଲ୍ ଜାଗା ଆଉ ପୁରା ଫଳ ଫୁଲରେ ପୁରା ଭରି ହେଇକି ରହିଛି ସବୁ। ବିଭିନ୍ନ ପ୍ରକାର ଗଛ ସବୁ ଅଛି, କିନ୍ତୁ ମୁଁ ଜାଣିନି ପ୍ରାୟତଃ ଗଛର ନାଁ। ସାଙ୍ଗମାନେ, ଆଶା କରୁଛି ମଣିନାଗ ଗୁମ୍ଫାର ଏହି ବ୍ଲଗଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଯଦି ଭଲ ଲାଗିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି କେବେ ଏଠିକି ଆସିନାହାନ୍ତି, ତାହେଲେ ଥରୁଟେ ଆସିକି ବୁଲିକି ଯିବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନେବେ। ରହିଲୁ, ଜୟ ଜଗନ୍ନାଥ।